150ତମ ଗାନ୍ଧୀ ଜୟନ୍ତୀ ଅବସରରେ କୋଟପାଡ଼ ଭାରତୀୟ ଜନତା ପାର୍ଟି ତରଫରୁ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ସ୍ଥାନୀୟ ଦଶହରା ପଡ଼ିଆଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଦ୍ୱାରା ଜନସାଧାରଣଙ୍କୁ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ସଚେତନତା କରାଯାଇଥିଲା ଓ ସ୍ୱଚ୍ଛ ଭାରତ ଅଭିଯାନର କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ଏବଂ ଏହାପରେ କୋଟପାଡ଼ ଗାନ୍ଧୀ ଛକଠାରେ ପହଞ୍ଚି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି ଗାନ୍ଧୀ ସଂକଳ୍ପ ଯାତ୍ରାରେ ଭାରତୀୟ ଜନତା ପାର୍ଟିର ନଗର ମଣ୍ଡଳୀ ସଭାପତି ବିନାୟକ ଆଚାର୍ଯ୍ୟ, ବହୁ କାର୍ଯ୍ୟକର୍ତ୍ତା ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବିନାୟକ ଆଚାର୍ଯ୍ୟ, କୋଟପାଡ଼ ନଗର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି କୋଟପାଡ଼। ଆମର ଏଇ ଗାନ୍ଧୀ ସଂକଳ୍ପ ଯାତ୍ରା ଅକ୍ଟୋବର 2 ତାରିଖରୁ ଯେଉଁ ଆରମ୍ଭ ହେଇଛି, ସଚେତନତା କରିବା ପାଇଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଉ ସ୍ୱଚ୍ଛ ଭାରତର ସଚେତନତା, ଗାନ୍ଧୀଜୀଙ୍କର 150ତମ ବର୍ଷ ପୂର୍ତ୍ତି ଅବସରରେ ଏକ ମାସ ବ୍ୟାପୀ ଯେଉଁ ଯାତ୍ରା ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି କୋଟପାଡ଼ ନଗର ତରଫରୁ ଆମର ଗାନ୍ଧୀ ସଂକଳ୍ପ ଯାତ୍ରା କରାଯାଇଥିଲା। ତା ଛଡ଼ା ଲିଫଲେଟ୍ ଆଉ ମାଇକ୍ ଦ୍ୱାରା ଜନସଚେତନତା ପାଇଁ ପ୍ରାୟ ଜାରି ରହିଛି। ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ବହୁଳ ଭାବେ ଯୋଗ ଦେଇକରି ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୁଁ ରାମେଶ୍ୱର ଜେନା, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜିର ଏ ପ୍ରୋଗ୍ରାମର ଉଦ୍ଦେଶ୍ୟଟା କ'ଣ?
ଆପଣମାନେ ଜାଣିଛନ୍ତି, ଆଜି ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି 30 ତାରିଖ ପର୍ଯ୍ୟନ୍ତ ଆମର ଗାନ୍ଧୀ ସଂକଳ୍ପ ଯାତ୍ରା ଚାଲିଛି। ଏହାର ମୂଳ ମନ୍ତ୍ର ହେଲା ଗାନ୍ଧିଜୀଙ୍କର ଯେଉଁ ମୂଳନୀତି ଥିଲା, ସ୍ୱଚ୍ଛ ଭାରତ ଏବଂ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଢ଼ିବା, ତା ସତ୍ତ୍ୱେ ଆମର ଯେଉଁ ପ୍ଲାଷ୍ଟିକ୍ ଜିନିଷ ଆମେ ଯେଉଁ ବର୍ଜନ କରିବା, ଯାହାକି ସୋସାଇଟି ପାଇଁ ପର୍ଯ୍ୟାୟକ୍ରମେ ଗୋଟିଏ କ୍ୟାନ୍ସର ଭଳିଆ ରୋଗ ବ୍ୟାପିବାରେ ସହାୟତା କରୁଛି। ପ୍ଲାଷ୍ଟିକ୍ କେମିତି ବର୍ଜନ କରିବା, ଏଇ ଗୁଡ଼ିଏ ଆମେ ଏଜେଣ୍ଡା ନେଇ ସାରା ଭାରତବର୍ଷରେ ଯେଉଁ ଆମ ଗାନ୍ଧୀ ସଂକଳ୍ପ ଯାତ୍ରା ଚାଲିଛି ଭାରତୀୟ ଜନତା ପାର୍ଟିର, ତାର ଅନୁପୂରକ କାର୍ଯ୍ୟକ୍ରମ ହିସାବରେ ଆମେ କୋଟପାଡ଼ ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ଏହି କାର୍ଯ୍ୟକ୍ରମ ଜାରି ରଖୁଛୁ। ବିଗତ ଦିନରେ ଆମେ ବ୍ଲକ ଲେଭେଲରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ଏନ୍ଏସିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି।
ଲୋକ କେତେ ସମର୍ଥନ?
କେତେ ଲୋକ ଏ ପ୍ରୋଗ୍ରାମରେ ସମର୍ଥନ କରୁଛନ୍ତି କୋଟପାଡ଼?
ନାଇଁ, ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ଭାରତୀୟ ଜନତା ପାର୍ଟିର, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଗାଁ ଗାଁ ବୁଲି ଆମେ ଲୋକଙ୍କୁ ଏହି ମାଧ୍ୟମରେ, ଗାନ୍ଧୀ ସଂକଳ୍ପ ଯାତ୍ରା ମାଧ୍ୟମରେ ଏବଂ ଗାନ୍ଧୀଙ୍କର ନୀତି, ଯାହାକି ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଖାଲି ଭାରତରେ ନାହିଁ, ସାରା ବିଶ୍ୱରେ ତାକୁ ପ୍ରଚାର କରି ଯଶସ୍ୱୀ ଲାଭ କରିଛନ୍ତି ଗାନ୍ଧୀଙ୍କର ନୀତିଙ୍କୁ ନେଇ, ସେଇ ନୀତିକୁ ଆମେ ଗାଁ ଗାଁରେ ଆମର କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ପ୍ରଚାର କରିବାରେ ଆଜି ସଫଳ ଅର୍ଜନ କରିଅଛୁ।
କୋଟପାଡ଼ରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।